खुशी का माहौल है, इंडिया जीत चुकी है। Virat, we love you Virat. India, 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 जय Shri Ram. India, India.
Ambika sir, ସାମିଙ୍କ କଥା ଆପଣ କହୁଥିଲେ।
ଯଦି ଏଇ ଆମକୁ ହେଲେ ଅଷ୍ଟ୍ରେଲିଆ ବା ଇଂଲଣ୍ଡରେ ଯଦି ଏଇ ଚାମ୍ପିୟନ୍ସ ଟ୍ରଫି ହବ ବା ଏଇଲେ ଯଦି ଆମେ ଟେଷ୍ଟ ସିରିଜ ଯାଉଥାନ୍ତେ ଇଂଲଣ୍ଡକୁ, ଆମେ ସାମିଙ୍କ ଉପରେ ଏତେ ଭରସା କରି ଯାଆନ୍ତେନି, ତାଙ୍କର ଯୋଉ ଫିଟନେସ ଲେଭେଲ ବା ତାଙ୍କର ଯେତିକି ଭାବରେ ସେ ବର୍ତ୍ତମାନ ଅଛନ୍ତି, କାହିଁକିନା ଆମକୁ ସେ ଡରଟା ରହିବ ବା ଆମେ ତାଙ୍କ ଜାଗାରେ ପୁଣି ଆମକୁ ଯାହାହେଲେ ସିରାଜକୁ ନେବାକୁ ପଡିଥାନ୍ତା। ତେଣୁ ଆମକୁ ପୁରା କମ୍ବିନେସନ ଚେଞ୍ଜ କରିବା ଥାନ୍ତା, ବାଲାନ୍ସ ବି ଆଫେକ୍ଟ ହେଇଥାନ୍ତା। କିନ୍ତୁ ଆମେ ଏଇଟାକୁ ନେଇକି ଯାଇଛୁ କାହିଁକିନା ଆମେ ଜାଣିଛୁ ଦୁବାଇରେ ୱର୍ଷ୍ଟ ସିନାରିଓରେ ବି ଯଦି ବି ସାମି କୋଉ ମ୍ୟାଚରେ ଯଦି ବି ପୁରା 10 ଓଭର କମ୍ପ୍ଲିଟ ନ କଲେ ବା ବ୍ରେକଡାଉନ ହେଇଗଲେ, ଆମ ପାଖରେ ଏତିକି ସ୍ପିନ୍ ଆଉ ମାନେ ଯୋଉ କହନ୍ତି ଆମର ବ୍ୟାକଅପ୍ ଅଛି ଯେ ଆମର ହାର୍ଦ୍ଦିକ ପାଣ୍ଡ୍ୟା ବି ସିକ୍ସ ବୋଲର ଅଛନ୍ତି। ତେଣୁ ଆମର ଏମିତି ନାହିଁ ଯେ ମ୍ୟାଚଟା ଗୋଟେ ପୁରା ହାରିବା ଭଳିଆ ସିଚୁଏସନ ହବ। କିନ୍ତୁ ଯଦି ଆମେ ସିମିଂ କଣ୍ଡିସନ ବା ବାହାର କୌଣସି ବାଉନ୍ସି ପିଚରେ ଯାଇଥାନ୍ତେ, ଆମେ ଏଇ ରିସ୍କଟା ନେବାଟା ଡିଫିକଲ୍ଟ ହେଇଥାନ୍ତା। ଏଇଟା ଆମର ଟିକେ ସ୍ମାର୍ଟ ମୁଭ୍ ଅଛି, କାହିଁକିନା ଆମେ ଜାଣିଛୁ ଆମେ ଦୁବାଇରେ ସବୁ ମ୍ୟାଚ୍ ଖେଳିବୁ।
କିନ୍ତୁ ଅର୍ଶଦୀପ ବି ଆମ ସହିତ ଅଛନ୍ତି ବି, ଯଦି ବିଶେଷ କିଛି ଅସୁବିଧା ହୁଏ ଅର୍ଶଦୀପ ବି ଅଛନ୍ତି। ଅନେକ ମଧ୍ୟ ଅର୍ଶଦୀପଙ୍କ ସପକ୍ଷରେ ଅଛନ୍ତି, ଯେହେତୁ ଜଣେ ଲେଫ୍ଟ ହ୍ୟାଣ୍ଡ ସିମର ସେ। ଓକେ।
ହଁ, ସେଥିରେ କିଛି ନାହିଁ ପ୍ରୋବ୍ଲେମ। କିନ୍ତୁ ଆପଣ ଭାବନ୍ତୁ ପ୍ରୋବ୍ଲେମଟା କୋଉଠି ହବ, ଯେମିତି ଆପଣ ଦେଖିଲେ ଫଖର ଜମାନଙ୍କର ହେଲା। ଯଦି ମ୍ୟାଚ୍ ମଝିରେ ଯଦି ତିନିଟା ବଲ୍, ଛଅଟା ବଲ୍, ଆପଣ ଜଷ୍ଟ ମନେ ପକେଇଦେବି ମୁଁ, 2017ରେ ଠିକ ଅପୋଜିଟ୍ ହେଇଥିଲା। 2017 ଯୋଉ ଫାଇନାଲ ଆମେ ଖେଳିଥିଲେ, ଆପଣ ଯଦି ମନେ ରଖିଥିବେ, ସେଥିରେ ଜୁନେଦ ଖାନ ଆଉ ହାସାନ ଅଲି ଆଉ ସାହିନ ଶାହ, ମହମ୍ମଦ ଆମିର ଥିଲେ ତିନିଟା ପେସ୍ ବୋଲର। କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ସ୍ପିନର କେତେ ଜଣ ଥିଲେ, ସୋଏବ ମଲିକ, ମହମ୍ମଦ ହାଫିଜ ଆଉ ଇମାଦ ୱାସିମ ଆଉ ଥିଲେ ଇଏ ସଦାବ ଖାନ। ଆଉ ସେଥିରେ ବି ଇମାଦ ୱାସିମ ତିନିଟା ବଲ୍ ପକେଇକି ଇଞ୍ଜୋର୍ଡ ହେଇଗଲେ। ଟୋଟାଲି ତିନିଟା ବଲ୍, ସେମାନେ 337 କରିଦେଲେ ସେ ଅଲଗା କଥା, କିନ୍ତୁ ତିନିଟା ବଲ୍ ପକେଇ ଇଞ୍ଜୋର୍ଡ ହେଇଗଲେ। ଫଖର ଜମାନକୁ ଆଉ 3.3 ଓଭର ବୋଲିଂ କରିବାକୁ ପଡିଲା, କାହିଁକିନା ଫଖର ଜମାନ ବି ସ୍ପିନ୍ ପକେଇଥିଲେ। ତେଣୁ ଆମେ ଯୋଉ କହୁଛୁ ଏବେ ଦେଖିକି ଯେ ତିନିଟା ଚାରିଟା ସ୍ପିନର ଇଣ୍ଡିଆ ଖେଳିବ କି ନାହିଁ, ସେତେବେଳେ ସେମାନେ ପାଞ୍ଚଟା ସ୍ପିନର ତାଙ୍କ ଟିମରେ ଥିଲେ, କିନ୍ତୁ ସେଥିରେ ବି ବ୍ୟାଟିଂ ଏତେ ଷ୍ଟ୍ରଙ୍ଗ ଥିଲା।
ସାର୍, ଚର୍ଚ୍ଚା ଆମେ ଆଗକୁ ବଢେଇବା ଗୋଟେ ଛୋଟିଆ ବିରତିର ସମୟ, ଯେତେବେଳେ ପାକ୍ ବିଜୟରେ ବର୍ତ୍ତମାନ ସମୟରେ ପୁରା ଭାରତ ଝୁମୁଛି, ଭାରତୀୟ କ୍ରିକେଟ ଫ୍ୟାନ୍ ମଧ୍ୟ ଝୁମୁଛନ୍ତି।